ଶ୍ରୀ ଜଗନ୍ନାଥ ଦର୍ଶନ ଆମ ପାଇଁ କେବଳ ଏକ ଇଏ ସରକାରୀ ଯୋଜନା ନୁହେଁ, ବରଂ ଆମ ପାଇଁ, ବରିଷ୍ଠ ନାଗରିକମାନଙ୍କର ପାଇଁ ଏକ ସେବା। ଠିକ୍ ଯେପରି ଶ୍ରବଣ କୁମାରଙ୍କର ସେବା, ନିଜର ପିତାମାତାଙ୍କୁ ତୀର୍ଥଯାତ୍ରା ଯେମିତି କରେଇଥିଲେ, ସେଇଭଳି ଏ ସେବା ହେବ ଏବଂ ସେମାନେ ଯାଇକି ତୀର୍ଥ କରି ଆସିବେ, ଶ୍ରୀକ୍ଷେତ୍ର ଯିବେ ପୁରୀକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଆମ ସରକାର ମଧ୍ୟ ରାଜ୍ୟବାସୀଙ୍କର ପାଇଁ ଶ୍ରବଣ କୁମାରଙ୍କର ସଦୃଶ୍ୟ ବରିଷ୍ଠ ନାଗରିକଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ତାର କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ଏହି ଯୋଜନାର ଦୁଇଟି ଆଶୀର୍ବାଦ ମିଳିବ। ପ୍ରଥମେ, ହିତାଧିକାରୀମାନେ ପ୍ରଭୁଙ୍କ କରୁଣା ଲାଭ କରିବେ ଏବଂ ହିତାଧିକାରୀମାନେ ସରକାରଙ୍କୁ ତାଙ୍କର ଅନାବିଳ ଆଶୀର୍ବାଦ ମଧ୍ୟ ନିଶ୍ଚିତ ଭାବରେ ଦେବେ। ଆପଣଙ୍କର ଆଶୀର୍ବାଦକୁ ପାଥେୟ କରି ଆମ ସରକାର ଏମିତି ରାଜ୍ୟବାସୀଙ୍କର ସେବା ସବୁଦିନ ପାଇଁ କରିଚାଲୁଥିବ।